ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ସବକୁ ମୋର ଜୁହାର। ଆଜି ଗୋଟେ ଏତେ ବଢ଼ିଆ ଶାଗ ରେସିପି ଆପଣମାନଙ୍କର ଲାଗି ଆଣିଛେ, ଆପଣମାନେ ବହୁତ ଖୁସି ହେଇଯିବେ। ଏ ଶାଗଟା ହେଲା ଗୋବି ଶାଗ। ଏହା ପ୍ରାୟତଃ ଗାଁରେ ମିଳେ। ଏହାର ଭଲ ବାସ୍ନା ମଧ୍ୟ ଆସେ। ଏହା ଦେହ ପାଇଁ ବହୁତ ଭଲ, ହିତକର ଶାଗଟା ଇଏ। ଏଇଟା କେବଳ ଶ୍ରାବଣ ଆଷାଢ଼ ମାସରେ ହିଁ ମିଳିଥାଏ। ଏ ଶାଗଟା ଖାଇଲେ ଦେହ ପାଇଁ ବହୁତ ଭଲ, ବହୁତ ଔଷଧୀୟ ଗୁଣ ରହିଛି ଏ ଶାଗରେ। ଆଜି ଏ ଶାଗର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏ ପ୍ରାୟ ଗ୍ରାମାଞ୍ଚଳରେ ହିଁ ମିଳେ। ଏମିତି ଶ୍ରାବଣ ମାସ ଆସିଲେ ସବୁ ଏ ବାଲି ଜାଗାରେ ପ୍ରାୟ ହୁଏ। ଏଇଟା ଗଛ ସାଙ୍ଗେ ଜଣେ ମୋ ସାଙ୍ଗ ତୋଳିକି ଆଣିଦେଇଛନ୍ତି। ଆଜି ଫ୍ରେଣ୍ଡସିପ୍ ଡେରେ ସେ ମୋ ପାଇଁ ଶାଗ ଗିଫ୍ଟ ଆଣିଛି। ତାକୁ ମୁଁ ସବୁ ଏମିତି ଭାବରେ ବାଛି ନେଉଛି। ସବୁ ପତ୍ରକୁ ଆମେ କାଢ଼ିକି ନଡ଼ା ସବୁ ଫିଙ୍ଗିଦେବା। ଛୋଟ ଛୋଟ ଗଛ ହେଇଛି। ଏମିତି ଭାବରେ ସବୁ ଶାଗ ଆମେ ବାଛି ନେବା। ତାପରେ ଭଲ ଭାବରେ ଶାଗକୁ ଆମେ ଧୋଇ ନେବା। ଏ ଶାଗ ବାଲିଆ ଜାଗାରେ ଯେହେତୁ ହେଇଥାଏ, ସେଇଥିପାଇଁ ଶାଗରେ ବାଲି ଅଂଶ ଟିକେ ରହିଥାଏ। ସେଇଥିପାଇଁ ଆମେ ଭଲ ଭାବରେ ଶାଗକୁ 3ରୁ 4 ଥର ସଫା ପାଣିରେ ଧୋଇ ନେବା। ଏ ଶାଗ ଦେହ ପାଇଁ ବହୁତ ଭଲ। ଆପଣମାନେ ଥରେ ନିଶ୍ଚୟ ଘରେ ଏ ଶାଗଟା ଟ୍ରାଏ କରିବେ। ଏଇଟା ପ୍ରାୟ ଏଇ ସିଜନରେ ହିଁ ମିଳିବ। ଏ ଶାଗରେ ବହୁତ ଔଷଧୀୟ ଗୁଣ ଅଛି। ତାପରେ ପରିଷ୍କାର ଭାବରେ ପାଣିରୁ ଆମେ ସବୁ ଛାଣି ନେବା ଏବଂ କିଛି ସମୟ ଗୋଟେ ଜାଲି ଜାଗାରେ ଆମେ ଶାଗକୁ ରଖିଦେବା, ଯାହାଦ୍ୱାରା ଥିବା ପାଣି ତକ ସବୁ ବାହାରିଯିବ। ଦେଖନ୍ତୁ ଶାଗଟା କେତେ ସୁନ୍ଦର ଦେଖାଯାଉଛି। ଏଥର ଚାଲନ୍ତୁ ତିଆରି କରିବା। ଏ ଶାଗକୁ ପ୍ରାୟ ଖଟାରେ ହିଁ ରନ୍ଧାଯାଏ, ଦହିରେ ରାନ୍ଧିଲେ ହେବ। ମୁଁ ଟିକେ ଟମାଟୋ ଆଉ ଟିକେ ତେନ୍ତୁଳି ନେଇଯାଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ଆଉ ଗୋଟେ ଶୁଖା ଲଙ୍କା ନେଇଯାଇଛି, ରସୁଣର କିଛି କୋଲି ଛେଞ୍ଚିକି ନେଇଯାଇଛି। ଖଟାରେ ରନ୍ଧାଯାଏ ଶାଗଟା, ଖଟାରେ ରାନ୍ଧିଲେ ହିଁ ଭଲ ଲାଗେ। ଟିକେ ଉଷୁମ ପାଣିରେ ମୁଁ ତେନ୍ତୁଳିକୁ ବତୁରାଇ ଦେଇଥିଲି। ତାପରେ ଭଲ ଭାବରେ ହାତରେ ଚକୁଟି ତାର ଜୁସ୍ ସବୁ ମୁଁ ବାହାର କରିନେବି। ଦହିରେ ରାନ୍ଧିଲେ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ତେନ୍ତୁଳିର ଜୁସ୍ ଆମେ ବାହାର କରି ନେଇଛେ। ଏଥର ଆସନ୍ତୁ ଶାଗଟା ତିଆରି କରିବା। ଶାଗରେ ଆମେ 4ରୁ 5ଟା କଖାରୁ ବଡ଼ି ନେଇଯାଇଛେ ଦେବା ପାଇଁ। ଶାଗରେ ଗୁଡ଼ାଏ ପାଣି ବାହାରେ, ତ ପାଣିଟାକୁ ଆବଜର୍ଭ କରିଦିଏ ଏବଂ ସ୍ୱାଦ ବଢ଼ାଇ ଦିଏ। ପ୍ରଥମେ କଖାରୁ ବଡ଼ିଟାକୁ ଆମେ ତେଲରେ ଭାଜି ନେବା। ବଡ଼ି ଦେବା ଦ୍ୱାରା ଶାଗର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଆମେ ବଡ଼ି ନ ଦେଇ ବି କରିପାରିବା। ତାପରେ ବଡ଼ି ସବୁ କାଢ଼ି ନେବା, ଥଣ୍ଡା ହେବା ପାଇଁ ବଡ଼ିକୁ ଛାଡ଼ିଦେବା। ଏ ଶାଗରେ ମୁଁ ପଞ୍ଚ ଫୁଟଣର ୟୁଜ୍ କରିବି, ଯେହେତୁ ଏଇଟା ଖଟା ମିଠା ଶାଗ ତିଆରି କରୁଛି, ସେଇଥିପାଇଁ ପଞ୍ଚ ଫୁଟଣ ଦେଲେ ତା ଟେଷ୍ଟ ଟିକେ ଭଲ ଲାଗିବ। ତାପରେ ଶୁଖା ଲଙ୍କା ଦେଇଦେବା। ତାପରେ ରସୁଣ ଦେଇଦେବା। ରସୁଣକୁ ମୁଁ ଅଳ୍ପ ଛେଞ୍ଚି ନେଇଛି। ତାପରେ ଭଲ ଭାବରେ ଟିକେ ଭାଜି ନେବା। ତାପରେ ପିଆଜ ଦେଇଦେବା। ଗୋଟେ ବଡ଼ ପିଆଜ ନେଇଯାଇଛି। ଶାଗରେ ପିଆଜ ଟିକେ ଅଧିକା ପଡ଼ିଲେ ଭଲ ଲାଗେ। ତାପରେ ପିଆଜକୁ ମଧ୍ୟ ଅଳ୍ପ ମେରୁନ୍ କଲର୍ ହେବା ଯାଏ ଭାଜି ନେବା। ଦେଖନ୍ତୁ ପିଆଜଟା ଭଜା ହେଇଗଲା। ତାପରେ ଆମେ ଟମାଟୋ ଦେଇଦେବା।
ଯଦି ଆମେ ଦହିରେ ରାନ୍ଧିବା, ତାହେଲେ ଟମାଟୋ ଦେବାକୁ ପଡ଼ିବନି। ମୁଁ ଯେହେତୁ ଏଇଟା ଖଟା ମିଠା କରି ରାନ୍ଧିବି, ସେଇଥିପାଇଁ ଟମାଟୋ ଆଉ ତେନ୍ତୁଳି ଦେଉଛି। ଯଦି ଆମେ ଦହିରେ ରାନ୍ଧିବା, ଅଳ୍ପ ଟିକେ ଟିକେ ଖଟା ଲାଗିବ, କିନ୍ତୁ ସେଥିରେ ମିଠା ପଡ଼ିବନି। ତାପରେ ଟମାଟୋରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଢାଙ୍କିଦେବା। ଟମାଟୋ ସିଝିଗଲାଣି। ଟମାଟୋ ସିଝିଗଲା ପରେ ଆମେ ତେନ୍ତୁଳି ଜୁସ୍ ଦେଇଦେବା। ତାପରେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ମୁଁ ଅଳ୍ପ ଚିନି ଆଡ଼୍ କରୁଛି, ଯାହାଦ୍ୱାରା ଖଟା ମିଠାର ଗୋଟେ ଭଲ ଟେଷ୍ଟ ଆସିବ। ତାପରେ ଭଲ ଭାବରେ ମିଶାଇ ନେବା ଆଉ ଶାଗକୁ ଏଥର ଦେଇଦେବା। ଏ ଶାଗକୁ ଆମେ କେବେ ବି ଢାଙ୍କିବାନି, ଏମିତି ଖୋଲା ଭାବରେ ହିଁ ଶାଗଟା ଆମେ ତିଆରି କରିବା। ଶାଗଟା କଢ଼େଇ ଭରି ଯାଇଛି, କିନ୍ତୁ କିଛି ସମୟ ପରେ ଶାଗଟା କମିଯିବ। ତାପରେ ଭଲ ଭାବରେ ଘାଣ୍ଟି ନେବା। ଯେହେତୁ ମୁଁ ଆଗ ଟମାଟୋରେ ଅଳ୍ପ ଲୁଣ ଦେଇଥିଲି, ସେଇଥିପାଇଁ ଶାଗରେ ଟିକେ କମ୍ ଲୁଣ ଦେଉଛି। ଦୁଇଥର ଲୁଣ ପକାଇବାର ଅର୍ଥ ହେଲା ଶାଗଟାକୁ ଭଲ ଭାବରେ ଲୁଣଟା ଆବଜର୍ଭ କରିବ। ତାପରେ ବଡ଼ିଟାକୁ ଆମେ ହେମଦସ୍ତା ସାହାଯ୍ୟରେ ଅଳ୍ପ ଗୁଣ୍ଡ କରିନେବା। ଶାଗରେ ଯେତେବେଳେ ବି ଆମେ ବଡ଼ି ପକାଉଛେ, କଖାରୁ ବଡ଼ି ହେଇଥିଲେ ଏମିତି ଗୁଣ୍ଡ କରି ପକାଇବା ଦ୍ୱାରା ଭଲ ଭାବରେ ଶାଗ ସହ ମିଶି ଯାଇଥାଏ। ତାପରେ ଆମେ ବଡ଼ିଟାକୁ ଶାଗରେ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏମିତି ଘାଣ୍ଟି ଦେବା, କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଶାଗଟା ଆମର ସିଝିକି ରେଡ଼ି ହେଇଗଲାଣି, ପୁରା ପରଫେକ୍ଟ ଦେଖାଯାଉଛି। ତା କଲର୍ଟା ମଧ୍ୟ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଅଳ୍ପ ଟିକେ କ୍ଷୀର ଆଡ଼୍ କରିଦେଉଛି। କ୍ଷୀରଟା ଅପସନାଲ୍, ଆପଣମାନଙ୍କର ପସନ୍ଦ ହେଲେ ଦେବେ, ନଦେଲେ ମଧ୍ୟ ଚଳିବ। ମୋର ଯେହେତୁ କ୍ଷୀର ପ୍ରତ୍ୟେକ ଶାଗରେ ଭଲ ଲାଗେ, ମୁଁ ସେଇଥିପାଇଁ କ୍ଷୀର ଦେଉଛି। ଏଥର ରେଡ଼ି ହେଇଗଲା ଆମର ଗୋବି ଶାଗ। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଶାଗଟା କେମିତି ହେଇଛି କମେଣ୍ଟ ବକ୍ସରେ ମୋତେ ନିହାତି ଲେଖି ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ସେୟାର କରିବା ଜମାରୁ ଭୁଲିବେନି। ଏମିତି ସବୁ ନୂଆ ନୂଆ ରେସିପି ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ସବୁ ଜିନିଷ ନେଇକି ଆସିବାକୁ ଚେଷ୍ଟା କରିବି। ନିଶ୍ଚିନ୍ତ ଭାବରେ ଥରେ ଗୋବି ଶାଗ ଟ୍ରାଏ କରନ୍ତୁ, ଦେହ ପାଇଁ ବହୁତ ଭଲ, ଖାଇବାକୁ ମଧ୍ୟ ଭଲ ଲାଗେ। ଆଉ ସିଜନାଲି ଏ ଶାଗଟା ମିଳେ, ପ୍ରାୟ ସବୁବେଳେ ମିଳିବନି, କେବଳ ଏଇ ସିଜନରେ ହିଁ ବର୍ଷା ଦିନେ ଏଇ ଶାଗଟା ହେଇଥାଏ। ରେଡ଼ି ହେଇଗଲା ଆମର ଗୋବି ଶାଗ।